ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସହିତ ଆଜି ଗୋଟେ ନୂଆ ରେସିପି ସେୟାର କରିବି, ଓଡ଼ିଶାରେ ପ୍ରସିଦ୍ଧ, ଯାହାର ନାଁ ଛୁଞ୍ଚି ପତ୍ର ପିଠା। ବହୁତ ଟେଷ୍ଟି ଏ ପିଠା, ବହୁତ ଦେଖିବା ପାଇଁ ବି ବହୁତ ସୁନ୍ଦର। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ତା ଟେଷ୍ଟ ଆପଣ ଭଲ ଭାବେ ଜାଣିପାରିବେ। ତା ଆଗରୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ପ୍ରସ୍ତୁତି କରିଛି ପିଠାର, ତା କେମିତି କ'ଣ ହେବ। ଆପଣ ଏ ପିଠାକୁ ଭଲ ଭାବେ ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ।
ଗୋଟେ ପାତ୍ରରେ ମୁଁ 2 କପ୍ ଅରୁଆ ଚାଉଳ ନେଇକି ବତୁରେଇ ଦେଇଛି। ମୁଁ ବାସୁମତୀ ଚାଉଳ ନେଇଛି, ଆପଣ ଚାହିଁଲେ ପ୍ଲେନ୍ ଚାଉଳ ନେଇପାରିବେ। ଚାଉଳ ମୋର ପୁରା ଭଲ ଭାବେ ବତୁରି ଯାଇଛି। ମୁଁ 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି ତାକୁ। ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ଭଲକି ଚିକଣିକି ବାଟିଦେବା। ଯେତେ ଚିକଣିକି ବାଟିବା, ସେତେ ପିଠା ଆମର ଭଲ ହେବ। ଆଉ ଭଲ ଏ ଦେଖନ୍ତୁ, ମୁଁ ଭଲ ଭାବେ ଚିକଣିକି ତାକୁ ବାଟି ଦେଇଛି। ତାକୁ ଏବେ ଗୋଟେ ଜାଗାରେ ଢାଳିଦେବା। ପୁରା ପତଳା ଅଛି। ଏ ଦେଖନ୍ତୁ, ଯେତିକି ପତଳା ରଖିବେ, ପିଠା ଆମର ସେତିକି ଭଲ ହେବ। ଏ ଦେଖନ୍ତୁ, ମୁଁ ଦେଖେଇଦେବି ପଛପଟେ। ଏ ଦେଖ, ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇବି। ଏବେ ତାକୁ ମୁଁ ଭଲ ଭାବେ ଟିକେ ଗୋଳେଇ ଦେଉଛି ଲୁଣକୁ। ତାକୁ ଗୋଟେ ଘଣ୍ଟା ଘୋଡ଼େଇକି ରଖିଦେବା, ଯାହାଫଳରେ କି ଚାଉଳ ଆଣ ପୁରା ସେଟ୍ ହେଇଯିବ। ମୁଁ ଗୋଟେ ଘଣ୍ଟା ପାଇଁ ତାକୁ କଭର କରିଦେଉଛି। ଚାଉଳ ଆଣ ସେଟ୍ ହେବା ଭିତରେ ଆମେ ଚାଲନ୍ତୁ ପୁର ବନେଇବା। ମୁଁ ଏଇଠି ଗୋଟେ କପ୍ ଗୁଡ଼ ନେଇଛି। ଗୁଡ଼ ଏବେ ମେଲ୍ଟ ହେବାକୁ ଲାଗିଲାଣି। ଏବେ ଗୁଡ଼ ଆଣ ମେଲ୍ଟ, ଗୁଡ଼ ପୁରା ମେଲ୍ଟ ହେଇସାରିଲା ପରେ ଆମେ ତାକୁ ନଡ଼ିଆ ପକେଇବା। ପୁରା ଗୁଡ଼ ଆମର ମେଲ୍ଟ ହେଇଛି। ଆମେ ତାପରେ ଏବେ ନଡ଼ିଆ ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ ନେଇଛି ନଡ଼ିଆ। ଗୁଡ଼ ନଡ଼ିଆକୁ ଭଲ ଭାବେ ଭାଜିଦେବା, ଏକା ସହିତ ମିଶେଇଦେବା ସବୁ କଥା। 3 ମିନିଟ୍ ଆମେ ଭଲ ଭାବେ ତାକୁ ଭାଜିଦେବା। ନଡ଼ିଆ ଗୁଡ଼କୁ ଭଲ ଭାବେ ମେଲ୍ଟ ହେଇଯିବ, ତାପରେ ଆମେ ତାକୁ ଛେନା ପକେଇବା। ଭଲ ଭାବେ ମେଲ୍ଟ ହେଇଯାଇଛି ଦେଖନ୍ତୁ ନଡ଼ିଆ ସାଙ୍ଗରେ। ଏବେ ମୁଁ ତା ଉପରେ ଛେନା ପକାଉଛି। ଏ ଘରେ ମୋ ତିଆରି ହେଇଥିଲା ଛେନା। କାଜୁ ମୁଁ ଛୋଟ ଛୋଟ କାଟି ନେଇଛି, ଆଉ କିଛି କିସମିସ ନେଇଛି ଛୋଟ ଛୋଟ କରି, କିଛି ଗୁଜୁରାତି ଗୁଣ୍ଡ, କିଛି ଗୋଲକି ପାଉଡ଼ର ଗୁଣ୍ଡ ନେଇଛି। ଭାଜି ହେଇଯାଇଛି, ସବୁ ମିଶି ଯାଇଛି। ଏବେ ମୁଁ ୟା ଉପରେ ଏଗୁଡ଼ା ସବୁ ପକେଇଦେବି। ଆପଣ ଚାହିଁଲେ ଅଲଗା କିଛି ବି ନେଇପାରିବେ, ଯେମିତି ଚେରି ଆଉ ଅନ୍ୟ କିଛି ବି ଆପଣ ନେଲେ ଆହୁରି ଟେଷ୍ଟ ଭଲ ହେବ। ମୋ ପାଖରେ ଏତିକି ଥିଲା, ଆଉ ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆପଣ ଚାହିଁଲେ ଆପଣଙ୍କ ହିସାବରେ ଦେଇପାରିବେ। ଆଉ ମୋ ପାଖରେ ଏଇଗୁଡ଼ା ଥିଲା, ମୁଁ ଏତିକି ଦେଇକି ଅଛି। ଆଉ ଏଥିରେ ପୁଣି ଖାଇବା କର୍ପୂର ବି ଚାହିଁଲେ ଆପଣ ପକେଇ ପାରିବେ, ତାର ବି ଭଲ ଟେଷ୍ଟ ଆସେ। ଚେରି ପକେଇଲେ ଆଉ ଟିକେ ସୁନ୍ଦର ବି ଲାଗେ। ମୋ ପାଖରେ ଚେରି ନାହିଁ, ସରିଯାଇଛି। ଏଗୁଡ଼ା ଭଲ ଭାବେ ତାକୁ ମିଶେଇ ଦେଉଛି, ଭାଜି ଦେଉଛି। ଏବେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଭାଜିଦେବା। ଦେଖନ୍ତୁ, ମୋର ଭଲ ଭାବେ ଭାଜି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଫ୍ରେଣ୍ଡସ୍, ମୋର ଗୋଟେ ଘଣ୍ଟା ହେଇଗଲାଣି। ତାକୁ ଏବେ ଭଲ ଭାବେ ଟିକେ ଗୋଳେଇଦେବା। ଦେଖନ୍ତୁ, ଆଣ ପୁରା ଭଲ ଭାବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଛୁଞ୍ଚି ପତ୍ର ପିଠା କରିବା ପାଇଁ ଗୋଟେ କଟନ୍ ଧୋତି କପଡ଼ା ନେଇଛି, ତାକୁ ଚାରି ଭାଙ୍ଗ କରିଦେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଅନ୍ୟ କିଛି କପଡ଼ା, କଟନ୍ କପଡ଼ାରେ ବି କରିପାରିବେ। କରିବା ପାଇଁ ଏତିକି ସାଇଜ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ସାଇଜ୍ରେ ଓସାର ବି କରିପାରିବେ। ମୁଁ ଏଇ ସାଇଜ୍ରେ ପିଠା କରିବି, ସେଥିପାଇଁ ମୁଁ ଏଇ ପତଳା କରିକି ନେଇଛି। କପଡ଼ା ଗୋଟେ ବୁଡ଼େଇକିରି ପିଠା କରିବା ପାଇଁ ତାୱାରେ ପକାଉଛି। ଗୋଟେ ତାୱା ବସେଇଛି ଗ୍ୟାସ୍ ଉପରେ। ଏବେ ତାକୁ ଭଲ ଭାବେ ତେଲ ମାରିଦେବା। ଘିଅ ବି ଦେଇପାରିବେ। ତାପରେ ଆପଣ ଗୋଟେ ପେପର ସାହାଯ୍ୟରେ ତା ଭଲ ଭାବେ ପୋଛିଦେବେ, ଏମିତି ଟିସୁ ପେପର ସାହାଯ୍ୟରେ। ଯେଉଁ ମୁଁ ଆଣ ରଖି ପୁର କରିକି ରଖିଥିଲି, ଏବେ ତା ଉପରେ ଆମେ ତେଲ ଦେଇଦେବା। ଏଇ ପିଠାଟା ବହୁତ ଶୀଘ୍ର ଶୀଘ୍ର କଲେ ଯାଇକି, ନହେଲେ ଆମେ ହବନି। ସ୍ପିଡ଼ରେ କରିବା, ନହେଲେ ପିଠାଟା ହବନି।
ଯେତେ ସ୍ପିଡ଼ରେ କଲେ ଯାଇକି ପିଠାଟା ଭଲ ଭାବେ ହେବ। ଏ ଦେଖନ୍ତୁ, ଏମିତି ଏଇ ପ୍ରୋସେସରେ ଆମେ ସବୁ କରିଦେବା। ଆଉ ବହୁତ ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ିବ। ପିଠାଟା ଆମେ କ୍ରସ୍ ଟାଇପ୍ର ଯେଉଁ କରୁଛେ, ଏ ବହୁତ ଶୀଘ୍ର କଲେ ଯାଇକି ପିଠାଟା, ନହେଲେ ଆମର ହବ ନାହିଁ ଶୀଘ୍ର। ପୁରା ହାତ ବହୁତ ସ୍ପିଡ୍ କରିବା ପାଇଁ ପଡ଼ିବ। ଲୋ ଫ୍ଲେମ୍ରେ ରଖିବା, ତାହେଲେ ଯାଇକି ଧୀରେ ଧୀରେ ସବୁ ପିଠା ଏସବୁ ଆମେ କରିପାରିବା। ଗୋଟେ ଆମେ ସେଇ ପ୍ରୋସେସ୍ ଏମିତି ଶୀଘ୍ର ଶୀଘ୍ର କରିବା, ପୁରା ସ୍ପିଡ୍। ଏବେ ଆମେ ତା ଉପରେ ତେଲ ମାରିଦେବା। ତାପରେ ଆମେ ଯେଉଁ ପୁର ରଖିଛେ, ପୁରକୁ ଏବେ ଦେଇଦେବା। ଦେଖନ୍ତୁ, ଏମିତି ସବୁ ପିଠା ଆମେ ଧୀରେ ଧୀରେ କରିବା। ଦେଖନ୍ତୁ, ଦେଖନ୍ତୁ, ଏଇ ପ୍ରୋସେସରେ ଆମର ସବୁ ପିଠା ହବ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଛୁଞ୍ଚି ପତ୍ର ପିଠା ସମ୍ପୂର୍ଣ୍ଣ ଭାବେ ରେଡ଼ି। ଆପଣ ଏଇ ପ୍ରୋସେସରେ ପିଠା କରନ୍ତୁ ଆଉ ବହୁତ ଟେଷ୍ଟି, ଦେଖିବା ପାଇଁ ବି ବହୁତ ସୁନ୍ଦର। ଥରେ ଘରେ କରିକି ଖାଆନ୍ତୁ, ତା ଟେଷ୍ଟ ଆପଣ ଭଲ ଭାବେ ଜାଣିପାରିବେ। ଆଉ ଏବେ ମୋ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ମୋତେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ କି ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆମର ଦେଖାହେବ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।